ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଆଜି ଭଞ୍ଜସେନାର ଯୁବଛାତ୍ର ସଂଗଠନ ସଭାପତି କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ସଂଗଠନର ଶହ ଶହ ଛାତ୍ର ଓ ଯୁବ। ସଂଗଠନର ବବି ରାଉତ ଓ ପିଣ୍ଟୁ ମହାନ୍ତି ଆଦି ସଂଗଠକମାନଙ୍କ ଓଜସ୍ୱିନୀ ଭାଷଣରେ ରାଜ୍ୟ ସରକାରଙ୍କ ଶାସନ ନୀତି ବିରୁଦ୍ଧରେ ବର୍ଷିଥିଲେ। ସେମାନେ କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ଆସନ୍ତୁ ଶୁଣିବା ଭଞ୍ଜସେନାର ଛାତ୍ର ସଭାପତି ପ୍ରୀତମ ପଣ୍ଡା କ'ଣ କହୁଛନ୍ତି। ସ୍ୱାଗତ କରୁଛି। ଆଜି ଯେଉଁ ଭଞ୍ଜସେନାର ଏଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ, ଏହାର କାରଣ କ'ଣ? ଆପଣମାନେ ବାରମ୍ବାର ବିକ୍ଷୋଭ କରି ଆସୁଛନ୍ତି, କିନ୍ତୁ କିଛି ଫଳସ୍ୱରୂପ ଆପଣମାନଙ୍କୁ ଆଖି ଦୃଶିଆ ଫଳ କିଛି ଦେଖାଯାଉଛି? ଆପଣଙ୍କୁ କହିବେ ସେ?
ଦେଖନ୍ତୁ, ଆମେ ଯେତେବେଳେ ମୟୂରଭଞ୍ଜରେ ମେଡ଼ିକାଲ କଲେଜଟି ନଥିଲା, ସେତେବେଳେ ମଧ୍ୟ ବାରମ୍ବାର ଧାରଣାରେ ବସିଥିଲୁ ଏବଂ ତା ଫଳସ୍ୱରୂପ ଆପଣମାନେ ଦେଖୁଛନ୍ତି, ମୟୂରଭଞ୍ଜରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇସାରିଛି। ଏବଂ ଏଇ ଯେଉଁ ଧାରଣାରେ ଆମେ ବସିଛୁ, ଆମର ଯେଉଁ ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଅଛି, ତାର ଦୁଇଟି କ୍ୟାମ୍ପସ୍ ଥିଲା, ଗୋଟେ ମୟୂରଭଞ୍ଜ ଆଉ ଗୋଟେ କେଉଁଝରରେ। ତ ଆମର ଯେଉଁ ପାଞ୍ଚଟି ବିଭାଗ, ଓଡ଼ିଆ, ଇଂଲିଶ ଏବଂ ସାଂସ୍କ୍ରିଟ, ମେଟେରିଆଲ ସାଇନ୍ସ ଏବଂ ଜିଓଲୋଜି, ଏଇ ପାଞ୍ଚଟି ବିଭାଗକୁ ରାଜ୍ୟ ସରକାର ତାର କରିଥିଲେ। କେଉଁଝର ବିଭାଗରେ ତା ଚାଲିଥିଲା ଏବଂ ଯେଉଁ ବି ଅର୍ଥରାଶି ଆସୁଥିଲା, ସେଇଠି ଖର୍ଚ୍ଚ ହେଉଥିଲା ଏବଂ ମୟୂରଭଞ୍ଜର ସବୁ ଛାତ୍ରଛାତ୍ରୀମାନେ କେଉଁଝରରେ ପାଠ ପଢ଼ୁଥିଲେ। ତ ବିଗତ କିଛି ଦିନ ତଳେ ରାଜ୍ୟ ସରକାର ଆମର କେଉଁଝରରେ ଯେଉଁ ଆମର ଥିଲା ଦ୍ୱିତୀୟ କ୍ୟାମ୍ପସ୍, ତାକୁ ଡିଡି ବିଶ୍ୱବିଦ୍ୟାଳୟ ଭାବରେ ନାମିତ କରିଥିଲେ। ଏବଂ ନାମିତ କରନ୍ତୁ, ବିଶ୍ୱବିଦ୍ୟାଳୟ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମର ଗୋଟିଏ ଦାବି ରହୁଛି ଯେ ଆମର ଯେଉଁ ପାଞ୍ଚଟି ବିଭାଗ ଏଠୁ ନେଇ ସେଠି ଚଲେଇଥିଲେ, ତା ଆମକୁ ଯଥାଶୀଘ୍ର ଫେରସ୍ତ କରନ୍ତୁ ଏବଂ ତା ସହିତ ଯେଉଁ ଅର୍ଥରାଶି ସେଠି ଖର୍ଚ୍ଚ ହେଇଛି, ସେଇ ଅର୍ଥରାଶିକୁ ମଧ୍ୟ ଆମକୁ ଯଥାଶୀଘ୍ର ଫେରସ୍ତ କରନ୍ତୁ। ଏବଂ ରାଜ୍ୟ ସରକାର ଭୋଟ ଆଳରେ ବାରମ୍ବାର ଦାବି କରୁଛନ୍ତି ଯେ ଆମର ଯେଉଁ ହୋମିଓପାଥିକ କଲେଜ ଆଉ ଆୟୁର୍ବେଦିକ କଲେଜ ଅଛି, ସେ ତାର ପୁନରୁଦ୍ଧାର କାର୍ଯ୍ୟ, କିନ୍ତୁ ମିଛ କହୁଛନ୍ତି, କିଛି ବି କରୁନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ପୁଣି ଥରେ ନିବେଦନ କରନ୍ତୁ, ଯଥାଶୀଘ୍ର ଏଇ ଯେଉଁ ହୋମିଓପାଥିକ ଆୟୁର୍ବେଦିକ କଲେଜ ଅଛି, ତାର ପୁନରୁଦ୍ଧାର କରନ୍ତୁ। ନହେଲେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଭଞ୍ଜସେନା ଆନ୍ଦୋଳନ ମୟୂରଭଞ୍ଜ ବନ୍ଦ ଡାକରା ଦେବ। ଧନ୍ୟବାଦ।